Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 history ର chapter 2, that is from hunting gathering to growing food ର last topic କୁ, that is a closer look living and dying in Mehrgarh। जो Mehrgarh site ଅଛି, ସେଇ Mehrgarh site କୁ ଆମେ କ୍ଲୋଜଲି ଦେଖିବା କି ସେଇଠାରେ କେମିତି ଲିଭିଂ ଆଣ୍ଡ ଡାଇଂ ବା ମରିବାର ବଞ୍ଚିବାର କ'ଣ ସବୁ ରିଚୁଆଲ୍ସ ଥିଲା, ସବୁ କ'ଣ ସବୁ କାହାଣୀ ଥିଲା, how the people did their rituals after death, right? ତ ଏସବୁ ଜିନିଷର ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଏବଂ ତା ସହିତ ଆମେ ଜାଣିଲେ ଯେ ଯେଉଁ ଟପିକ୍ ଥିଲା, ଆମର ଯେଉଁ ସବଜେକ୍ଟ ଥିଲା, ସେକେଣ୍ଡ ଚାପ୍ଟର ଥିଲା, that is from hunting gathering to growing food। ଲୋକମାନେ କେମିତି ଫାର୍ଷ୍ଟ ଯେଉଁ ହଣ୍ଟର ଗ୍ୟାଦର ଥିଲେ, କେମିତି ସେମାନେ ହଣ୍ଟର ଗ୍ୟାଦରିଂରୁ ସେଟେଲ୍ ଲାଇଫ୍, ତା ସହିତ ସେଟେଲ୍ ଲାଇଫ୍ ସହିତ ତାଙ୍କର ଯେମିତି ଯେଉଁ ଅନ୍ତିମ ସଂସ୍କାର, ତ ଏଇସବୁ ଜିନିଷ ଉପରେ ଫୁଲ୍ ପୁରା ଗୋଟେ ଟ୍ରାଞ୍ଜିସନ୍ ଭିଡ଼ିଓ ଅଛି। ଏବଂ ତା ସହିତ ଯେଉଁ ସେମାନେ କେମିତି ସେମିତି ସବୁ ଡେଭଲପମେଣ୍ଟ ହେଲା, ରାଇଟ୍? ତ ଏସବୁ ଜିନିଷ ଆମେ ଜାଣିସାରିଲେ ଲାଷ୍ଟଲି ଏଇ ଜିନିଷକୁ ଦେଖିବା। ତ now let's start the paragraph. Find Mehrgarh on map 2. ଆପଣଙ୍କ ବହି ପେଜ୍ ନମ୍ବର 13ରେ ମେହର ଯେଉଁ ମ୍ୟାପ୍ ଅଛି, ସେଇ ମ୍ୟାପ୍ରେ ଆପଣ ମେହରଗଡ଼କୁ ଖୋଜିବେ, ରାଇଟ୍? ତ I Hope ଆପଣ ସମସ୍ତେ ବହି ଧରିକି ବସିଥିବେ ଏବଂ ତା ସହିତ ଏବଂ ବହି ଯେଉଁ ବହିରେ ଆପଣ ମ୍ୟାପ୍ ଯେଉଁ ଟୁ ରହିଛି, ତାକୁ ଆରାମସେ ଖୋଲିକି ଯେଉଁ ମେହରଗଡ଼କୁ ଫାଇଣ୍ଡ ଆଉଟ୍ କରିସାରିଥିବେ, right? This site is located in a fertile plain near the Bolan Passes, which is one of the most important routes into Iran, right? जो ଆପଣ ମ୍ୟାପ୍ରେ ଦେଖୁଥିବେ, ଯେଉଁ ମେହରଗଡ଼ ଅଛି ବା ମେହରଗଡ଼ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ଗୋଟେ ଫର୍ଟାଇଲ୍ ପ୍ଲେନ୍ ବା ଗୋଟେ ବଢ଼ିଆ ଉର୍ବର ସମତଳ ଜମି, ଠିକ୍ ଅଛି, ଯେଉଁଠିକି ଭଲ ଚାଷ ହେଉଥିବ, ସେଭଳିଆ ଫର୍ଟାଇଲ୍ ପ୍ଲେନ୍ରେ ଅବସ୍ଥିତ। ଏବଂ ତା ସହିତ ନିୟର ଦି ବଲାନ ପାସ୍, ତ ସେଇ ପାଖରେ ବଲାନ ପାସ୍ ଅଛି, ତ ଏଠି, ରାଇଟ୍? ତ ପାସ୍ କ'ଣ? ପାସ୍ ହେଉଛି ଦୁଇଟା ଯେଉଁ ପାହାଡ଼ ମଝିରେ ଯେଉଁ ଛୋଟ ରାସ୍ତାକୁ କ'ଣ କୁହାଯାଏ? ପାସ୍ କୁହାଯାଏ, ରାଇଟ୍? ତ ସେଇ ବଲାନ ପାସ୍ ପାଖରେ ଯେଉଁ ମେହରଗଡ଼ ଲୋକେଟେଡ୍ ଅଛି। ଏବଂ ତା ସହିତ ସେଇ ଯେଉଁ ବଲାନ ପାସ୍ କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ରୁଟ୍ ଇଣ୍ଟୁ ଇରାନ। ତ ଇରାନକୁ ଯିବା ପାଇଁ ସେ ବଲାନ ପାସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୁଟ୍, ଯେଉଁ ରୁଟ୍ ସାହାଯ୍ୟରେ, ଯେଉଁ ରାସ୍ତା ସାହାଯ୍ୟରେ, ଯେଉଁ ପାସେସ୍ ସାହାଯ୍ୟରେ ସେମାନେ ଯେଉଁ ମେହରଗଡ଼ ଦେଇକି, ଯେଉଁ ବଲାନ ପାସ୍ ଦେଇକି ସେମାନେ ଇରାନକୁ ଯାଉଛନ୍ତି, ରାଇଟ୍? ତ Mehrgarh was probably one of the places where people learn to grow barley and wheat. ତ ଯେଉଁ ମେହରଗଡ଼ ଗୋଟେ ଜାଗା ଯେଉଁଥିରେ କି ଲୋକମାନେ ଶିଖିପାରିଲେ କ'ଣ ନା ବାର୍ଲେ, ହ୍ୱିଟ୍ ଏଭଳିଆକୁ ଗ୍ରୋ କରିବା ପାଇଁ, ଉତ୍ପାଦନ କରିବା ପାଇଁ ଶିଖିପାରିଲେ। ତା ସହିତ ଶିଖିପାରିଲେ, ତା ସହିତ rear sheep and goats for the first time in this area. ତ ଏଇ ଏରିଆରେ, ଯେଉଁ ମେହରଗଡ଼ ଏରିଆରେ ଲୋକମାନେ ଫାର୍ଷ୍ଟ ଟାଇମ୍ କ'ଣ ନା ବାର୍ଲେ ଏବଂ ହ୍ୱିଟ୍ ଗ୍ରୋ କରିବା ବା ଉତ୍ପାଦନ କରିବା ସହିତ ଏବଂ ଯେଉଁ ପଶୁପାଳନରେ ଯେମିତିକି ସିପ୍ ହେଇଗଲା, ଗୋଟ୍ ହେଇଗଲା, ଏଇଭଳି ପଶୁପାଳନରେ ବି ମଧ୍ୟ ଏସବୁ ଜିନିଷ ସବୁ ଫାର୍ଷ୍ଟ ଟାଇମ୍ ସେଇଠି ଦେଖା ହେଇଥିଲା ସେଇ ଏରିଆରେ, right? It is one of the earliest village that we know about. ଏଇଟା ମାନେ ବହୁତ ପୁରାତନ ଭିଲେଜ ଯେଉଁଟାକୁ ଆମେ ଜାଣିଛୁ। At this site many animals bones were found. ତ ଏଇ ସାଇଟ୍ରେ ବହୁତ ସାରା ଏନିମଲ୍ ମାନଙ୍କର ବୋନ୍ ଆମକୁ ମିଳିଥିଲା, right? Bones of wild animals such as deer and pig. ଯେଉଁ ୱାଇଲ୍ଡ ଏନିମଲ୍ସ ମାନଙ୍କର ବୋନ୍ ଲାଇକ୍ ପିଗ୍ ଏବଂ ଡିଅର୍ ମାନଙ୍କର ବୋନ୍ ମିଳିଥିଲା। ତା ସହିତ and also bones of sheeps and goats were found. ତା ସହିତ ସିପ୍ ଏବଂ ଗୋଟ୍ ମାନଙ୍କର ବି ବୋନ୍ ଆମକୁ ମିଳିଥିଲା। ଯେଉଁ ୱାଇଲ୍ଡ ଏନିମଲ୍ସ ଥିଲେ, ତାଙ୍କର ବୋନ୍ ବି ମିଳିଥିଲା। ତା ସହିତ ଯେଉଁ ଡୋମେଷ୍ଟିକ୍ ଏନିମଲ୍ ଥିଲେ, ସେମାନଙ୍କର ବୋନ୍ ବି ସେଇଥିରେ ମିଳିଥିଲା। ତ ପ୍ରୋବାବଲି ଯେଉଁ ୱାଇଲ୍ଡ ଏନିମଲ୍ସ ଥିଲେ, ତ ତା ମାନେ ହେଉଛି କି ଯେଉଁ ଲୋକମାନେ ଷ୍ଟିଲ୍ ସେଇଠି ହଣ୍ଟିଂ କରୁଥିବେ, ସେଥିପାଇଁ ଯେଉଁ ୱାଇଲ୍ଡ ଏନିମଲ୍ ମାନଙ୍କର ବୋନ୍ ସେଇଠି ମିଳିଥିଲା। ଏବଂ ସେଇ ସେମ୍ ଟାଇମ୍ରେ ଲୋକମାନେ ସେଠି ରେୟାରିଂ ବି କରୁଥିବେ, ପଶୁପାଳନ ବି କରୁଥିବେ, ଯାହାଫଳରେ କି ସେଠି ସିପ୍ ଆଣ୍ଡ ଗୋଟ୍ର ବି ବୋନ୍ ଆମକୁ ମିଳିଥିଲା, right? Other finds at Mehrgarh include remains of square or rectangle houses. ତ ଆଉ ତା ସହିତ କ'ଣ ମିଳିଥିଲା ମେହରଗଡ଼ରେ ନା ଆମକୁ ଯେଉଁ ସ୍କୋୟାର ଆଉ ରେକ୍ଟାଙ୍ଗଲର ଘର ମିଳିଥିଲା, ଠିକ୍ ଅଛି? ବର୍ଗକ୍ଷେତ୍ର ବା ଯେଉଁ ଆୟତକ୍ଷେତ୍ର ଭଳିଆ ଯେଉଁ କ'ଣ ନା ଆମକୁ ଘର ସେଇ ସେପ୍ରେ ମିଳିଥିଲା। ତାର ରିମେନ୍ସ ସବୁ ସେଇଠି ଦେଖା ହେଇଥିଲା ବା ସେଇଠୁ ରିମେନ୍ସ କିଛି ଆମକୁ ମିଳିଥିଲା ଏଇଭଳିଆ ହାଉସେସ୍ ମାନଙ୍କର। Each house had four or more compartments. ଏଇ ଯେଉଁ ଘର ଗୁଡ଼ା ମିଳିଥିଲା ରେକ୍ଟାଙ୍ଗଲର ବା ଯେଉଁ ସ୍କୋୟାର ମାନଙ୍କର, ତ ଏଇଭଳିଆ ଘରରେ କ'ଣ ଥିଲା ନା ପ୍ରତ୍ୟେକ ଘରର ଚାରିଟା ବା ଚାରିଟାରୁ ଅଧିକା କମ୍ପାର୍ଟମେଣ୍ଟ ଥିଲା, ଠିକ୍ ଅଛି? କ'ଣ ନା ଚାରିଟାରୁ ଅଧିକା କମ୍ପାର୍ଟମେଣ୍ଟ ଥିଲା। ତ ଲାଇକ୍ ଏ ଦେଖନ୍ତୁ, ଇଏ ଗୋଟେ କମ୍ପାର୍ଟମେଣ୍ଟ, ଇଏ ଗୋଟେ କମ୍ପାର୍ଟମେଣ୍ଟ, ଇଏ ତ 1, 2, 3, 4, ଏଇଭଳିଆ କମ୍ପାର୍ଟମେଣ୍ଟ ପ୍ରତ୍ୟେକ ଘରରେ ଥିଲା। Some of which may have been used for storage. ଏବଂ ସେଇ କମ୍ପାର୍ଟମେଣ୍ଟ ଯେଉଁ ଥିଲା, ସେଇ କମ୍ପାର୍ଟମେଣ୍ଟ ମଧ୍ୟରୁ କିଛି କମ୍ପାର୍ଟମେଣ୍ଟକୁ ଷ୍ଟୋରିଂ କରିବାରେ ବା ଫୁଡ୍ ଷ୍ଟୋର୍ କରିବାରେ ବା ଗ୍ରେନ୍ ଷ୍ଟୋର୍ କରିବାରେ ୟୁଜ୍ କରାଯାଉଥିଲା। କିଛି ମେ ବି ଶୋଇବା ପାଇଁ, ରହିବା ପାଇଁ ବସିବା ପାଇଁ, ଖାଇବା ପାଇଁ ଇତ୍ୟାଦି କିଚେନ୍ ଫିଚେନ୍ ଥିବ, ରାଇଟ୍? ତ ଠିକ୍ ଅଛି। ତ ଏଇଭଳିଆ ଯେଉଁ କମ୍ପାର୍ଟମେଣ୍ଟ ବନା ହେଇଥିଲା, ତାର ମେନ୍ ଫୋକସ୍ ହେଉଛି କି ଲୋକମାନଙ୍କର ୟୁଜ୍କୁ ନେଇକି ସେଠି କମ୍ପାର୍ଟମେଣ୍ଟ ବନା ହେଇଥିଲା କି ଲୋକମାନେ ସେଠି କ'ଣ କମ୍ପାର୍ଟମେଣ୍ଟ କେମିତି ୟୁଜ୍ କରୁଥିଲେ, ରାଇଟ୍? ତ ଆମେ ଆଜିକାଲି ବହୁତ ସାରା ପର୍ପଜ୍ରେ ଆମର ଯେଉଁ ରୁମ୍ ସବୁ ବନଉଛୁ, ସେତେବେଳେ ବି ସେଇଭଳିଆ ତାଙ୍କର ବହୁତ ସାରା ପର୍ପଜ୍ ଥିବ, କ'ଣ ତାଙ୍କର ମେନ୍ ଅବଜେକ୍ଟିଭ୍ ଥିବ। ସେଇଭଳିଆ ଷ୍ଟୋରିଂର ଗୋଟେ ଯେମିତି ଅବଜେକ୍ଟିଭ୍ ଆସିଗଲା, ତ ସେଇଭଳିଆ ସେଇଥିପାଇଁ ସେମାନେ ବହୁତ ସାରା କମ୍ପାର୍ଟମେଣ୍ଟକୁ ତିଆରି କରୁଥିଲେ। ଲାଇକ୍ ଆଜି ଯେମିତି ଆମେ ଡ୍ରଇଂ ରୁମ୍ ବନଉଛୁ, କିଚେନ୍ ରୁମ୍ ବନଉଛୁ, ବେଡ଼ରୁମ୍ ବନଉଛୁ, ସେଇଭଳିଆ ସେତେବେଳେ ବି ବହୁତ ସାରା ପର୍ପଜ୍ ନେଇକି ବହୁତ ସାରା କମ୍ପାର୍ଟମେଣ୍ଟ ସେମାନେ ବି ଯେଉଁ ବିଲ୍ଡ କରିଥିଲେ ବା ତିଆରି କରିଥିଲେ। When people die, ଯେତେବେଳେ ଲୋକମାନେ ମରିଯାଆନ୍ତି, their relatives and friends, ତାଙ୍କର ଯେଉଁ ରିଲେଟିଭ୍ସ ଥାଆନ୍ତି ଏବଂ ତାଙ୍କର ଯେଉଁ ସାଙ୍ଗ ଥାଆନ୍ତି, generally pay respect to them, ତାକୁ କ'ଣ କରନ୍ତି ନା ରେସପେକ୍ଟ ଦିଅନ୍ତି। ଲାଇକ୍ ଆଜି ବି ଆମେ ଯେମିତି କେଉଁ ଲୋକ ଯଦି ଡେଥ୍ ହେଉଛି, କାହାର ଯଦି କିଏ ଡେଥ୍ କରୁଛନ୍ତି, ତାହେଲେ ଆମେ ତାଙ୍କୁ ରେସପେକ୍ଟ ଦେଉ, ରାଇଟ୍? ଭଲ ଏଇସବୁ ଜିନିଷର କମେଣ୍ଟ କିଛି କରୁ। ସେତେବେଳେ ବି ଲୋକମାନେ ତାକୁ ରେସପେକ୍ଟ ଦେଇକି ସବୁ କମେଣ୍ଟ କରୁଥିଲେ ବା କିଛି ରେସପେକ୍ଟ ଦେଇକି କହୁଥିଲେ, ରାଇଟ୍? ତ ତାଙ୍କର ରିଲେଟିଭ୍ସ ହେଇଗଲେ, ଫ୍ରେଣ୍ଡସ୍ ହେଇଗଲେ, ସେଇଭଳିଆ କିଛି ରେସପେକ୍ଟ ଦିଅନ୍ତି। ଯେମିତି ଆଜି ଆମେ ଯେଉଁ ରେସପେକ୍ଟ ଦେଉ କି ହଁ, ଲୋକଟି ଭଲ ଥିଲେ, ବଢ଼ିଆ ଲୋକ ଥିଲେ, କାହିଁକିନା ଏସବୁ ଯେଉଁ କହୁ, ସେଇଭଳିଆ ବି ସେତେବେଳେ ବି ସେଇ ସବୁ ବିଲିଫ୍ସ ଥିଲା, right? People look after them perhaps in the belief that there is some form of life after death. ତ ଯେଉଁ ଲୋକମାନେ ସେମାନଙ୍କୁ ଦେଖୁଥିଲେ, ରାଇଟ୍, ଯେଉଁ ପରିବାର ଲୋକ ସେଇ ଲୋକଙ୍କୁ ଦେଖୁଥିଲେ, ସେମାନେ ବିଲିଭ୍ କରୁଥିଲେ, ବିଶ୍ୱାସ କରୁଥିଲେ ଯେ ବୋଧହୁଏ ଯେଉଁ ମରିଲା ପରେ ବା ଡେଥ୍ ପରେ, ଆଫ୍ଟର ଡେଥ୍ ଆଉ ବି କିଛି ଲାଇଫ୍ ଅଛି ବା ଆଉ ବି କେଉଁ ଜୀବନ ଅଛି, ଠିକ୍ ଅଛି। ସେଇଭଳିଆ ତାଙ୍କର ଗୋଟେ ବିଲିଭ୍ ଥିଲା କି ମଲା ପରେ ବି ଗୋଟେ ଜୀବନ ରହିଛି। ଲାଇକ୍ ଆମେ ଆଜି ଯେମିତି କହିଦେଉଛୁ କି ହଁ, ତୁ ମଲା ପରେ ସେ ସ୍ୱର୍ଗ ଯିବୁ କି ନର୍କ ଯିବୁ, ରାଇଟ୍? ତ ସେଇଭଳିଆ କିଛି ସେତେବେଳେ ବି ବିଲିଭ୍ ଥିଲା କି ସେମାନେ ଭାବୁଥିଲେ କି ଯେଉଁ ବୋଧହୁଏ କି ଯେଉଁ ଆଫ୍ଟର ଡେଥ୍, ରାଇଟ୍, ତ ଆଉ ବି କିଛି ଲାଇଫ୍ର ଫର୍ମ ଥିବ, ଆଉ କେଉଁ ପ୍ରକାର ବି ଜୀବନ ମଲା ପରେ ଥାଇପାରେ। ତ burial is one such arrangement. ତ ସେଇ ବିଲିଭ୍ ହିସାବରେ ବୁରିଆଲ ଗୋଟେ ହେଉଛି ଯେଉଁ ସମାଧି, ସେଇ ଗୋଟେ ହେଉଛି ଏକ୍ଜାମ୍ପଲ୍, ରାଇଟ୍? ତ ସେମାନେ ସମାଧି ଆରେଞ୍ଜମେଣ୍ଟ କରୁଥିଲେ। ତ several burial sites have been found at Mehrgarh. ତ ଏଇଭଳିଆ ବହୁତ ସାରା ବୁରିଆଲ ସାଇଟ୍, ଯେଉଁଠିକି ଲୋକମାନଙ୍କୁ ନେଇକି ପୋତି ଦେଉଥିଲେ, ସେଇଭଳିଆ ସାଇଟ୍ସ ବହୁତ ସାରା ଆମକୁ ମେହରଗଡ଼ରେ ମିଳିଛି। ତ ୟାର ମାନେ ହେଉଛି କି ଲୋକମାନେ ବିଲିଭ୍ କରୁଥିଲେ କି ସେଇ ଯେଉଁ ଆଫ୍ଟର ଡେଥ୍ ଆଉ କ'ଣ ଲାଇଫ୍ ବି ଅଛି। ତାଫଳରେ ସେଇଠି ସେଇ ଯେଉଁ ଲୋକମାନଙ୍କୁ କ'ଣ କରୁଥିଲେ ନା ବୁରିଆଲ କରୁଥିଲେ, ବୁରିଡ୍ କରୁଥିଲେ ବା ସମାଧି ତଳେ ତାକୁ ପୋତି ଦେଉଥିଲେ। ଇନ୍ ୱାନ୍ ଇନଷ୍ଟାନ୍ସ, ଗୋଟେ ଉଦାହରଣ ହେଉଛି କି the dead person was buried with goats which were probably meant to serve as a food in the next world. ତ ଏ ଯେଉଁ ଗୋଟେ ଉଦାହରଣ ହେଉଛି କି ଯେଉଁ ଲୋକମାନେ ମରିଯାଉଥିଲେ, ସେଇ ଲୋକମାନଙ୍କ ସହିତ, ଠିକ୍ ଅଛି, ଲୋକମାନଙ୍କୁ ପୋତିବା ସହିତ ତାଙ୍କ ସହିତ କ'ଣ ପୋତି ଦେଉଥିଲେ ନା ଗୋଟ୍ସ, ଛେଳିମାନଙ୍କୁ ବି ତା ସହିତ ପୋତି ଦେଉଥିଲେ। Which were probably meant, ଯାହାର ବୋଧହୁଏ ମାନେ ଏଇଟା ହେଇଥିବ କି ଯେଉଁ ସର୍ଭ ଏଜ୍ ଏ ଫୁଡ଼୍, ତ ସେ ଯେଉଁ ଲୋକ ମରିଯାଇଥିଲା, ସେଇ ଲୋକକୁ ଗୋଟେ ଖାଦ୍ୟ ଦବା ହିସାବରେ ସେଇ ଯେଉଁ ଗୋଟ୍କୁ ସେମାନେ ପୋତି ଦେଇଥିଲେ ଯେ ନେକ୍ସଟ ୱାର୍ଲଡରେ ବା ନେକ୍ସଟ ଯେଉଁ ତାଙ୍କର ଜୀବନ ଥିବ, ସେଇଥିରେ ସେଇ ଗୋଟ୍କୁ ସେମାନଙ୍କର ଯେଉଁ ଖାଦ୍ୟ ହିସାବରେ ସେ ଗ୍ରହଣ କରିପାରିବେ। ଲାଇକ୍ ଠିକ୍ ଅଛି, ଏଇଟା ହେଉଛି ଗୋଟେ ବୁରିଆଲର ପିକ୍ଚର। ତ ଏଇଠି ଯେମିତି ଲୋକ ଅଛନ୍ତି, ତା ସହିତ ଏଇ ଯେଉଁ ଗୋଟ୍ ମାନଙ୍କର ସ୍କେଲଟନ୍ ବି ଦେଖାହେଉଛି। That means ଏଇଠି ଲୋକଙ୍କ ସହିତ ଗୋଟ୍ ମାନଙ୍କୁ ବି ବୁରିଡ୍ କରୁଥିଲେ, ପୋତି ହେଉଥିଲେ। ଲୋକମାନଙ୍କର ବିଲିଭ୍ ଥିଲା କି ଏଇ ଯେଉଁ ଲୋକ ମେ ବି ଖାଦ୍ୟ ପାଇଁ ଏସବୁ ଜିନିଷକୁ ୟୁଜ୍ କରିବ, ଯେଉଁ ପର ଜନ୍ମରେ ବା ଯେଉଁ ନେକ୍ସଟ ଯେଉଁ ରହିଛି ତାଙ୍କର ଯେଉଁ ଲାଇଫ୍, ସେଇ ଲାଇଫ୍ରେ ସେ ଗୋଟ୍କୁ ଏଜ୍ ଏ ଫୁଡ଼୍ ସେ ଗ୍ରହଣ କରିପାରିବ, ରାଇଟ୍? ତ this is the end of the video. Thank you for watching.